ଜଳ ପାଇଁ ବିକଳ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ପଞ୍ଚାୟତ ଅଧୀନ ହରିପୁର ଗାଁରେ ପାଣି ସମସ୍ୟା ଅତ୍ୟନ୍ତ କଷ୍ଟକର ହୋଇଛି ଗ୍ରାମବାସୀଙ୍କ ପାଇଁ। ଏହି ଗାଁରେ 60ଟି ପରିବାର ଲୋକେ ଦୁଃଖରେ ଜୀବନଯାପନ କରୁଥିବା ବେଳେ କିଛି କିଛି ମଧ୍ୟ ମଇଳା ପାଣି ବ୍ୟବହାର କରି ରୋଗଗ୍ରସ୍ତ ହେଉଛନ୍ତି। ଏହି ଅସୁବିଧାକୁ ନା ଶୁଣୁଛନ୍ତି ପଞ୍ଚାୟତ ସମିତି ଅଧିକାରୀମାନେ, ନା କିଛି ବୁଝୁଛି ପ୍ରଶାସନ। ଏହି ସମସ୍ୟା ବିଷୟରେ ଅଧିକ ଜାଣିବା ପାଇଁ ଆମ ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର ସେଠାରେ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋର ରିପୋର୍ଟ, କ'ଣ ସେହି ଲୋକଙ୍କର ଅକୁହା କଥା ଓ କିଭଳି ରହିଛି ଗ୍ରାମବାସୀଙ୍କର ଦୁଃଖ ଦୁର୍ଦ୍ଦଶା।
ପ୍ରବଳ ଖରାରେ ସିଝୁଛି ବର୍ତ୍ତମାନ ଓଡ଼ିଶା, ଯାହାଫଳରେ କି ସାରା ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି ପିଇବା ପାଣି ପାଇଁ। ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଗୋଟେ ଗାଁରେ ଅଛୁ, ଯେଉଁ ଗାଁରେ କି ପାଣି ପାଇଁ ସମ୍ପୂର୍ଣ୍ଣ ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଗାଁରେ ଦୁଇ ଦୁଇଟି କୂଅ, ନଳକୂଅ ମଧ୍ୟ ଦୁଇ ଦୁଇଟି ରହିଛି, ତାପରେ ମଧ୍ୟ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। କିପରି ଅଛି ସେମାନଙ୍କର ସମସ୍ୟା, କେମିତି ସେମାନେ ପାଣି ପିଉଛନ୍ତି, କେମିତି ସେମାନେ ନିଜର ଜୀବନ ଅତିବାହିତ କରୁଛନ୍ତି, ଆମ ପାଖରେ ଗ୍ରାମବାସୀ ରହିଛନ୍ତି, ସେମାନଙ୍କ ମୁହଁରୁ ସିଧାସଳଖ ବୁଝିବା କେମିତି ସେମାନେ ଏଇ କଷ୍ଟ ଜୀବନଯାପନ କରୁଛନ୍ତି। ଆଜ୍ଞା, କ'ଣ କହିବେ? କୋଉ ଗାଁ ଆପଣଙ୍କର?
ଶୁକ୍ରବୋଝା।
କୋଉ ପଞ୍ଚାୟତ?
ଉଦୟପୁର।
ଆଚ୍ଛା, କ'ଣ କହିବେ?
ପାଣି ତ ହେଇ ପାଣି ଅସୁବିଧା ବାପା ଆଉ।
ପାଣି ଅସୁବିଧା।
ପାଣି ନାଗି ଭାରି ନରଖର। ମୁଁ ଛୋଟି କେମିତି ଲୋକ, ମୁଁ ପାଣି ଢାଳି ଛେଦେଇ ପାରୁନି, ମୁଁ ଚାଲି ପାରୁନି।
ଆପଣମାନେ ପାଣି କୋଉଠୁ ପିଉଛନ୍ତି, କୂଅରୁ?
କୂଅରୁ ଛେଦେଇ ପାରିଲେ କିଏ ଖାଇଲା, କିଏ ଯାଇକି ଆଡୁ ହାଡୁ ଆଣିଲା। ଉଦୟପୁର ଯାଇକି ମୋ ପୁଅ ସାଇକେଲ ପାଣି ଧରିକି ଆସୁଛି। ମୁଁ ପାଣି ଢାଳି ଛେଦେଇ ପାରୁନି ବସିକି।
ଗାଧୁଆ ପାଧୁଆ ଯାହା?
ହଁ, ଆଡୁ ଆଣିକି କରୁଛୁ। ହେଇ ପାଣି ଗାଧଉଛୁ, ହେଇ ପାଣି ଖାଉଛୁ। ହେ ମୁଁ କୁଆଡେ ଯାଇପାରୁନି ଚାଲିକି।
ଆମ ପାଖରେ ଅନ୍ୟ ଗ୍ରାମବାସୀ ଅଛନ୍ତି, ଆମେ ସେମାନଙ୍କଠୁ ସିଧାସଳଖ ଦେଖିବା ଏବଂ ତା ଲୋକମାନଙ୍କଠୁ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଛି ସେ କୂଅକୁ, ଯୋଉ କୂଅ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ ମାନେ। ସେ କୂଅ କିଭଳି ଭାବରେ, କୂଅର ରହିଛି ବ୍ୟବସ୍ଥା କିଭଳି ଭାବରେ, କୂଅରେ ପାଣି ଆପଣମାନେ ଦେଖିପାରୁଥିବେ। ଯଦି ଆମେ କହିବା, ପାଣି ବହୁତ କମ ରହିଛି କୂଅରେ। ଯଦି ଦେଖିବା, ମାତ୍ର ହାତେ ହାତେ ଉଚ୍ଚାର ପାଣି ଅଛି ମାତ୍ର, ଯାହାକି 60ରୁ 80 ପରିବାର ଏଇ ପାଣି ବା ଏଇ କୂଅରେ ନିର୍ଭର କରୁଛନ୍ତି। ଏଇ କୂଅରୁ ପାଣି କାଢ଼ିଲା ବେଳେ ଆମେ ଯେତିକି ଦେଖିଲୁ, ଏଇ କୂଅରୁ ସମ୍ପୂର୍ଣ୍ଣ ରୂପେ ମଇଳା ପାଣି ବାହାରୁଛି, ଯାହାକି ପିଇବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ତାପରେ ମଧ୍ୟ ଏହି ଲୋକମାନେ ଏମାନଙ୍କର ଅନ୍ୟ କୌଣସି ବାଟ ନଥାଇ ମଧ୍ୟ ଏଇ ପାଣିକି, ଏଇ ଅପରିଷ୍କାର ପାଣିକୁ ସେମାନେ କୂଅରୁ ବାହାର କରୁଛନ୍ତି ଏବଂ ସେଇ ପାଣିକୁ ଛାଣୁଛନ୍ତି ଏବଂ ତାଙ୍କୁ ରଖିକି, ପାଣିଟାକୁ ଟିକେ ସମୟ ରଖିଲା ପରେ ଯେଉଁ ପରିଷ୍କାର ପାଣି ଉପରେ ରହୁଛି, ସେମାନେ ସେଟାକୁ ପିଉଛନ୍ତି, ଯେତିକି ସେମାନେ ସୂଚନା ଦେଉଛନ୍ତି। ତ ଆମେ ଏ ବିଷୟରେ କିଛି ଲୋକ ଅଛନ୍ତି, ଆମେ ସେମାନଙ୍କଠୁ ଜାଣିବା କି କେମିତି ସେମାନେ ପିଇବା ପାଣି କ'ଣ କରୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି ପାଣି ବାହାର କରୁଛନ୍ତି, କେମିତି କ'ଣ ପିଆ ପିଇ କରୁଛନ୍ତି?
ଏମିତି ଢାଳରେ ଆମେ ଛେଦଉଛୁ, ଛେଦେଇକି ଥିରି ପଇଲା ମାନକେ ନେଇକି ପିଉଛୁ।
ବହୁତ ଖରାପ ପାଣି ଆସୁଛି ଏଥିରେ।
ଖରାପ ଆସୁଛି, ହେଲେ ଦେହ ଖରାପ ହଉଛି, ନେଇକି ପିଉଛୁ, ଆଉ କଣ କରିପାରିବୁ?
କାହାକୁ ଜଣେଇଛନ୍ତି ଏ ଅସୁବିଧା?
ହୁଁ, ଜଣେଇଛୁ ସମସ୍ତଙ୍କୁ, କହୁଛୁ ଯେ ଜଳ ଆମ ସାହିରେ ନାହିଁ। ହେଲେ କେହି ହେଲେ କହୁଛନ୍ତି ଯେ ନା ଜଳ ଦିଆହବ କହୁଛନ୍ତି, ହେଲେ କେହି ହେଲେ ଆଣିକି ଜଳ ଦଉନାହାନ୍ତି। ଆମେ ଏଠି କଲ କଲରେ ଛେଦେଇକି ପିଉଛୁ।
ଆଚ୍ଛା, ସରକାରକୁ କ'ଣ କହିବେ, ଦାବି ରଖିବେ?
ସରକାରଙ୍କୁ କହୁଛୁ ଯେ ଆମ ପାଇଁ ବୋରିଂଟା କି କଣ ଦେଲେ ଆମେ ଉପକୃତ ହବୁ।
ଏମିତି କିଛି ସୁବିଧା ଦେଲେ ପାଣି
ଦେଲେ, ପିଇବା ଜଳ ଦେବେ ଆଉ।
ଶୋଷରେ ରହୁଥିବା ଗ୍ରାମବାସୀ ମାନଙ୍କର ଏଇ ଗୋଟିଏ ନିବେଦନ ରହୁଛି ସରକାରଙ୍କୁ, ଯାହାକି ସରକାର ସେମାନଙ୍କର ଏଇ ଯୋଉ ପାଣି ସୁବିଧା, ଯୋଉ ପାଣି ସେମାନେ ଅସୁବିଧାର ଭୋଗ କରୁଛନ୍ତି ଲୋକମାନେ, ସେଇ ଅସୁବିଧାଟାକୁ ସରକାର କିପରି ଦୂର କରିଦିଅନ୍ତୁ। ଯଦି ଦେଖିବା, ଏଇ ପାଣି ପାଇଁ, ଯଦି ଆମେ କହିବା ଜଳ ହିଁ ଜୀବନ, ତ ଜଳ ଏଠି ସେମାନଙ୍କ ପାଖରେ ନାହିଁ, ଗ୍ରାମବାସୀଙ୍କ ପାଖରେ ଜଳ ନାହିଁ ଏବଂ ସେମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ନୟାଗଡ଼ରୁ ଦୀପୁ ରାଉତଙ୍କ ସହିତ ଜିତେନ୍ଦ୍ର ମହାପାତ୍ର ରିପୋର୍ଟ, ସପୋର୍ଟ ଓଡ଼ିଶା।